ପ୍ୟାରେଣ୍ଟ ମାନେ ଭାବନ୍ତି କି ହଁ, 2 ବର୍ଷ ହେଲା ତ ପିଲା କଥା କହୁନି। ବହୁତ ଥର ଆମର ଘର ଲୋକ କହନ୍ତି, ହଁ, ଛୁଆର ବାପା ତ ଲେଟ୍ରେ କଥା କହିଥିଲା, ସେ ବି ଲେଟ୍ରେ କଥା କହିବ। କୌଣସି ବିଷୟରେ ଆମକୁ ଯଦି ସନ୍ଦେହ ହେଉଛି କି ପିଲାର ଡେରି ହେଉଛି, ତ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନେବା କଥା କି ସତରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। ଅଟିଜିମ୍ର ଯେଉଁ କୋର୍ ସିମ୍ପଟମ୍ ଗୁଡ଼ାକ ଅଛି, ଯେଉଁଟାକି social deficit in social communication, reciprocal interaction, ତା ପାଇଁ କିଛି ମେଡିସିନ ନାହିଁ। ଆଉ ବହୁତ ଥର ପ୍ୟାରେଣ୍ଟ ଚିନ୍ତା କରନ୍ତି, ଆମେ ଛୁଆକୁ ସମୟ ଦେଇପାରିଲୁନି, ଛୁଆ ମୋବାଇଲ ଦେଖିବା ଯୋଗୁଁ ଅଟିଜିମ୍ ହେଇଗଲା। 2 ବର୍ଷରୁ ଛୋଟ ପିଲା ଜମା ବି ଟିଭି, ମୋବାଇଲ ଅଧିକ ସମୟ ଦେଖିବା କଥା ନୁହେଁ। ତ ତାର ଜେନେରାଲ ଇଫେକ୍ଟ ରହିଥାଏ। ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ କି ଅଧିକରୁ ଅଧିକ ସଂଖ୍ୟକ ଶିଶୁ ଏହି ଅଟିଜିମ୍ରେ ପୀଡ଼ିତ ହେଉଛନ୍ତି। ତ ସେଥିପାଇଁ ଏଇ ଦିନର ରେଲିଭେନ୍ସ ବଢ଼ିବାରେ ଲାଗିଛି। ଆୱାରନେସ୍ ମାନେ ହେଲା କି ଆମେ ଲୋକଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା। ତ କାହାକୁ ଆମେ ସଚେତନ କରିବା? ସବୁ ସ୍ତରରେ ସଚେତନତା ଜାଗ୍ରତ କରିବା ନିହାତି ଆବଶ୍ୟକ। ଯେମିତି ଡାକ୍ତରଙ୍କ ମଧ୍ୟରେ ସଚେତନତା, ପ୍ୟାରେଣ୍ଟସଙ୍କ ମଧ୍ୟରେ ସଚେତନତା, ଫ୍ୟାମିଲିରେ ଅନ୍ୟ ମେମ୍ବର ମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲିରେ ସଚେତନତା ଏବଂ as a society, as a whole ଆମେ ସମସ୍ତେ ଏ ବିଷୟରେ ଜାଣିବା ଦରକାର ଓ ସଚେତନ ହେବା ନିହାତି ଆବଶ୍ୟକ। କାରଣ ଗୋଟେ ଛୁଆର ଯେତେବେଳେ ଅଟିଜିମ୍ ଡାୟଗ୍ନୋସିସ୍ ହୁଏ, ତାର ଜର୍ଣ୍ଣିରେ ଏ ସମସ୍ତଙ୍କର ବହୁତ ଗୁରୁତ୍ୱ ରହିଛି ଏବଂ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଯଦି ଆମେ ଅଟିଜିମ୍ କ'ଣ ସେ ବିଷୟରେ କଥା ହେବା, ତ ଏଇଟା ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର। ମାନେ ପ୍ରଶ୍ନ ଉଠେ, ଡେଭଲପମେଣ୍ଟ ମାନେ କ'ଣ? ଡେଭଲପମେଣ୍ଟ ମାନେ ହେଲା କି ଛୁଆ ଯେତେବେଳେ ବଡ଼ ହୁଏ, ସେ ନୂଆ ନୂଆ ସ୍କିଲ୍ ସବୁ ଏକ୍ୱାୟାର କରେ। ଛୁଆ ବଡ଼ ହୁଏ, ଧୀରେ ଧୀରେ ସେ ବସିବା, ଚାଲିବା ଶିଖେ, କଥା କହିବା ଶିଖେ, ଅନ୍ୟର କଥା ବୁଝିବା ଶିଖେ, ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିବା ଶିଖେ। ତ ଏଇଟା ଡିଫରେଣ୍ଟ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ଧୀରେ ଧୀରେ ପିଲା ବଡ଼ ହେଲେ ଏସବୁ ଏକ୍ୱାୟାର କରେ। ଯଦି ଏଇ ଡେଭଲପମେଣ୍ଟ ପ୍ରୋସେସରେ କେଉଁ ବି ବ୍ୟତିକ୍ରମ ଘଟିଲା, ତାକୁ ଆମେ ଡେଭଲପମେଣ୍ଟାଲ ଡିସଅର୍ଡର ବୋଲି କହିଥାଉ। ଅଟିଜିମ୍ରେ ମୁଖ୍ୟତଃ ପିଲାର କଥା କହିବା ବା ଜେସ୍ଚରରେ ଇଣ୍ଡିକେଟ୍ କରିବା, କଥା ବୁଝିବା, ଅନ୍ୟମାନଙ୍କ ସହିତ ମିଶିବା, ଅନ୍ୟ ପିଲାଙ୍କ ସହିତ ମିଶିବା, ଡାକିଲେ ରେସ୍ପଣ୍ଡ କରିବା, ତ ଏଇସବୁଥିରେ ଟିକେ ବ୍ୟତିକ୍ରମ ଦେଖାଦେଇ ପାରିଥାଏ। ଏହା ସହିତ କିଛି ପିଲାଙ୍କ କ୍ଷେତ୍ରରେ କିଛି ରିପିଟେଟିଭ୍ ବିହେଭିୟର ମଧ୍ୟ ରହିଥାଏ, ଯେମିତି ହ୍ୟାଣ୍ଡ ଫ୍ଲାପିଂ କରିବା, ଟୋରେ ଚାଲିବା, ସ୍ପିନ୍ କରିବା, ବହୁତ ସାରା ୟା ସହିତ ସେନ୍ସୋରି ଇସ୍ୟୁସ୍ ଗୁଡ଼ାକ ମଧ୍ୟ ରହିଥାଇପାରେ। ତ ଏଗୁଡ଼ାକ ହେଲା ଅଟିଜିମ୍ ରୋଗର କମନ୍ ଲକ୍ଷଣ ଗୁଡ଼ାକ। ଜେନେରାଲି ଏଇଟା ଛୋଟ ପିଲାଙ୍କ ମଧ୍ୟରେ ଦେଖାଦେଇଥାଏ। ତା ମାନେ ହେଲା କି ଆର୍ଲି ଏଜ୍ ଅଫ୍ ଡେଭଲପମେଣ୍ଟରୁ ଜେନେରାଲି ଏ ସିମ୍ପଟମ୍ ଗୁଡ଼ାକ ଦେଖାଦେଇଥାଏ। କେତେବେଳେ ପ୍ୟାରେଣ୍ଟ ଯଦି ସନ୍ଦେହ କରୁଛନ୍ତି କି ତାଙ୍କ ପିଲାର ଡେଭଲପମେଣ୍ଟ ଯେମିତି ହେବା କଥା ସେମିତି ହେଉନାହିଁ, କି ପିଲାର କଥା କହିବା ବା କଥା ବୁଝିବା ବା କମ୍ୟୁନିକେଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ତ ଡେଫିନାଇଟଲି ସେମାନେ ଡକ୍ଟରଙ୍କର ପରାମର୍ଶ ନେବା କଥା ଏବଂ ଆସେସମେଣ୍ଟ କରାଇବା କଥା ନିହାତି ଆବଶ୍ୟକ। ବହୁତ ଥର ଆମେ ଦେଖିଥାଉ କି ପ୍ୟାରେଣ୍ଟ ମାନେ ଭାବନ୍ତି କି ହଁ, 2 ବର୍ଷ ହେଲା ତ ପିଲା କଥା କହୁନି। ବହୁତ ଥର ଆମର ଘର ଲୋକ କହନ୍ତି, ହଁ, ଛୁଆର ବାପା ତ ଲେଟ୍ରେ କଥା କହିଥିଲା, ସେ ବି ଲେଟ୍ରେ କଥା କହିବ। ତ ସେମିତି ନୁହେଁ। ମାନେ ଆମେ ଯଦି କୌଣସି ବିଷୟରେ ଆମକୁ ଯଦି ସନ୍ଦେହ ହେଉଛି କି ପିଲାର ଡେରି ହେଉଛି, ତ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନେଇକରି ଆଟଲିଷ୍ଟ ଆମେ ଡକ୍ଟରଙ୍କ ପରାମର୍ଶ ନେବା କଥା କି ସତରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। କାରଣ ଯଦି ଆମେ 2 ବର୍ଷରେ ପରାମର୍ଶ ନ ନେବା ଏବଂ 3 ବର୍ଷରେ ପିଲାର କଥା କହିବା ବଢ଼ିନି ବା ଅଟିଜିମ୍ର ଡାୟଗ୍ନୋସିସ୍ ହେଲା, ତ ଏଇ 2ରୁ 3 ବର୍ଷ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ କି ଆମେ ଇଣ୍ଟରଭେନସନ୍ କରିଥିଲେ ପିଲାର ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ସେଇ ସମୟଟା ଆମ ହାତରୁ ପଳେଇବ। ଭଗବାନ କରନ୍ତୁ ପିଲା ଭଲ ହେଇଯାଉ, ନିଜେ କଥା କହୁ, କିନ୍ତୁ ଏଇ ଯେଉଁ ସମୟଟା ପଳେଇଲେ ଆମ ପାଖକୁ ଆଉ ଫେରିବନି। ଦେୟାରଫୋର୍ ବହୁତ ଇମ୍ପୋର୍ଟାଣ୍ଟ ହେଲା କି ଆମେ ୱେଟ୍ ଆଣ୍ଡ ୱାଚ୍ ନ କରିକି ସବୁବେଳେ ଯଦି ଆମକୁ ଲାଗୁଛି କି କେଉଁଠି କ୍ଷେତ୍ରରେ ଡେରି ହେଉଛି, ତ ନିଶ୍ଚିତ ଭାବରେ ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ ହୋଇଥାଏ। ଅଟିଜିମ୍ କାହିଁକି ହୁଏ ଯଦି କଥା ହେବା, ତ ଏହାର ସଠିକ୍ କାରଣ 100% ଭାବରେ ଜଣା ନ ପଡ଼ିଲେ ମଧ୍ୟ ବିଗତ କିଛି ବର୍ଷ ହେଲା ବହୁତ ସାରା ରିସର୍ଚ୍ଚ ଓ ଷ୍ଟଡି ଆସୁଛି, ଯେଉଁଥିରେ କି ଜଣାପଡ଼ୁଛି କି କିଛି ଜେନେଟିକ୍ ଫ୍ୟାକ୍ଟର ଥାଏ, ଯେଉଁଥିପାଇଁ ପିଲାଟା ଅଟିଜିମ୍ ପାଇଁ ପ୍ରିଡିସ୍ପୋଜିସନ୍ ରହିଥାଏ। ଏବଂ ବହୁତ ଥର ପ୍ୟାରେଣ୍ଟ କହନ୍ତି, ତ ଆମ ଫ୍ୟାମିଲିରେ ତ କାହାର ନାହିଁ, କେମିତି ହେଲା? ତ ନଥାଇକି ମଧ୍ୟ, ବହୁତ ସାରା ଫ୍ୟାମିଲି ହିଷ୍ଟ୍ରି ନଥାଇକି ମଧ୍ୟ ଏହା ହେଇପାରେ। ଆଉ ବହୁତ ଥର ପ୍ୟାରେଣ୍ଟ ଚିନ୍ତା କରନ୍ତି, ଆମେ ଛୁଆକୁ ସମୟ ଦେଇପାରିଲୁନି, ଛୁଆ ମୋବାଇଲ ଦେଖିବା ଯୋଗୁଁ ଅଟିଜିମ୍ ହେଇଗଲା କି ଅନ୍ୟ ପିଲାଙ୍କ ସହିତ ନ ମିଶିବା ଯୋଗୁଁ ହେଇଗଲା। ତ ତାହା ଏଜ୍ ଏ କଜ୍ ମାନେ ଅଟିଜିମ୍ କରିବା ପାଇଁ ଏହା ସଫିସିଏଣ୍ଟ କଜ୍ ନୁହେଁ। ତ କେବଳ ସେଥିପାଇଁ ଯେ ଅଟିଜିମ୍ ହେଲା ବୋଲି ଆମେ କହିପାରିବା ନାହିଁ। ନିଶ୍ଚିତ ଭାବରେ ସ୍କ୍ରିନ୍ ଟାଇମ୍ ତ ବହୁତ ସାରା ଗାଇଡ଼ଲାଇନ୍ ଅଛି କି ଲେସ୍ ଦେନ୍ 2 ଇୟର୍ସ ପିଲାଙ୍କ କ୍ଷେତ୍ରରେ ଜିରୋ ସ୍କ୍ରିନ୍ ଟାଇମ୍ ହେବା କଥା। ମାନେ 2 ବର୍ଷରୁ ଛୋଟ ପିଲା ଜମା ବି ଟିଭି, ମୋବାଇଲ ଅଧିକ ସମୟ ଦେଖିବା କଥା ନୁହେଁ। ତ ତାର ଜେନେରାଲ ଇଫେକ୍ଟ ରହିଥାଏ। ଆର୍ଲି ଆଇଡେଣ୍ଟିଫିକେସନ୍ ଏବଂ ଆର୍ଲି ଇଣ୍ଟରଭେନସନ୍ ଦେଖାଦେଇଛି କି ଯଦି ଆମେ ଠିକ୍ ସମୟରେ ଆଇଡେଣ୍ଟିଫାଏ କରିବା ଏବଂ ଇଣ୍ଟରଭେନସନ୍ ଆରମ୍ଭ କରିବା, ତ ଆମେ ପିଲା କ୍ଷେତ୍ରରେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଇଣ୍ଟରଭେନସନ୍ ମାନେ କ'ଣ? ଇଣ୍ଟରଭେନସନ୍ ମାନେ ହେଲା ଗୋଟେ multi modal or combined intervention, ମାନେ occupational therapy, speech therapy, behavioural intervention। ଏବେ ଅଧିକରୁ ଅଧିକ ପ୍ରମାଣ ମିଳୁଛି କି ପ୍ୟାରେଣ୍ଟର ଇନଭଲଭମେଣ୍ଟ ଥେରାପିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ନ୍ୟାଚୁରାଲ ସେଟିଂ ବା ଆମର ଖାଲି ଯେ ଥେରାପି ସେଣ୍ଟର ଯାଇକି ଥେରାପି କରିବେ ତାହା ନୁହେଁ, ଘର ସେଟିଂରେ ମଧ୍ୟ ବିଭିନ୍ନ ପ୍ରକାର ମେଥଡ଼ ଅଛି, ଯେଉଁଟାକି ମଡ୍ୟୁଲ୍ସ ଅଛି, ଯେଉଁଟାକି ଉପଯୋଗ କରିକିରି ପିଲାର ଆମେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଆଣିପାରିବା। ତ ଡେଫିନେଟଲି ଯଦି ସନ୍ଦେହ ହେଉଛି, ତ ନିଶ୍ଚିତ ଭାବରେ ପରାମର୍ଶ କରିବେ, ପ୍ରପର ଭାବରେ ଡାୟଗ୍ନୋସିସ୍ କରାଇବେ ଏବଂ ଟ୍ରିଟମେଣ୍ଟ ବା ଥେରାପି ଏବଂ ଇଣ୍ଟରଭେନସନ୍ ଆରମ୍ଭ କରିବା ନିହାତି ଦରକାର। ଅଟିଜିମ୍ର ଯେଉଁ କୋର୍ ସିମ୍ପଟମ୍ ଗୁଡ଼ାକ ଅଛି, ଯେଉଁଟାକି social deficit in social communication, reciprocal interaction, ତା ପାଇଁ କିଛି ମେଡ଼ିସିନ ନାହିଁ। କିନ୍ତୁ ବହୁତ କ୍ଷେତ୍ରରେ ଅଟିଜିମ୍ରେ କ'ଣ କୋମର୍ବିଡ଼ିଟିସ୍ ବା ଅନ୍ୟାନ୍ୟ ଆନୁଷଙ୍ଗିକ ସିମ୍ପଟମ୍ ଗୁଡ଼ାକ ଥାଏ, ଯେମିତିକି ସିଭିୟର ହାଇପର ଆକ୍ଟିଭିଟି ହେଲା, ସେଲ୍ଫ ଇଞ୍ଜୁରିୟସ୍ ବିହେଭିୟର ହେଲା, ଭେରି ଆଗ୍ରେସିଭ୍ ବିହେଭିୟର ହେଲା, ତା ସହିତ ଇଟ୍ କ୍ୟାନ୍ ବେଳେବେଳେ ଡିପ୍ରେସନ୍, ଏଙ୍ଗଜାଇଟି ମଧ୍ୟ ଆସୋସିଏଟେଡ୍ ଥାଏ। ତ ସେଇ ସବୁ ଜିନିଷ ପାଇଁ ମେଡ଼ିକେସନ୍ ଅଛି ପୁଣି ଏବଂ ମେଡ଼ିସିନ ଦେଲେ ପିଲାର ଲାଭ ହେଇପାରେ। ଏଠି ମୁଁ କହିବାକୁ ଚାହିଁବି କି ଅଟିଜିମକୁ ଆମେ ଗୋଟେ ସ୍ପେକ୍ଟ୍ରମ୍ ଡିସଅର୍ଡର ବୋଲି କହିଥାଉ। ତା ମାନେ ହେଲା କି ବିଭିନ୍ନ ପିଲାମାନେ, ସମସ୍ତ ପିଲା ସେମ୍ ନୁହନ୍ତି, ସମସ୍ତଙ୍କର ସାଇନ୍ ସିମ୍ପଟମ୍ ସେମ୍ ନୁହେଁ। ତେଣୁ ବ୍ଲାଙ୍କେଟ୍ ଷ୍ଟେଟମେଣ୍ଟ କି ମେଡ଼ିସିନ ଭଲ ବା ମେଡ଼ିସିନ ଖରାପ ସେମିତି ନ କହିକି ଆମେ ପିଲାର ନିଡ୍ ଦେଖିକିରି ଆମେ ମେଡ଼ିସିନ ଦେବା ନା ନାହିଁ। ସମସ୍ତଙ୍କ ପାଇଁ ମେଡ଼ିସିନ ଦରକାର ନ ହେଇପାରେ, କିନ୍ତୁ ଆମେ ପିଲାର ଆସେସମେଣ୍ଟ ଏବଂ ଯଦି ତାର କିଛି ଆନୁଷଙ୍ଗିକ ସିମ୍ପଟମ୍ ଥିବ, ତା ପାଇଁ ଔଷଧ ବ୍ୟବହାର କରାଯାଇପାରିବ। ଏବେ ନୂଆ କନସେପ୍ଟ ଆସିଲାଣି ନ୍ୟୁରୋ ଡାଇଭର୍ସିଟି ଏବଂ ଇନକ୍ଲୁସିଭ ଏଜୁକେସନ୍ ବିଷୟରେ। ତ ନ୍ୟୁରୋ ଡାଇଭର୍ସିଟି ମାନେ ହେଲା କି ସମସ୍ତେ ଆମେ ହେଲୁ, ସମସ୍ତ ଲୋକ ହେଲେ ଡିଫରେଣ୍ଟ, ସମସ୍ତଙ୍କର ଚିନ୍ତାଧାରା, ବ୍ୟବହାର ଭିନ୍ନ ଭିନ୍ନ ହେଇପାରେ। ସେମିତି ଗୋଟେ ଅଟିଜିମ୍ ପିଲାର ମଧ୍ୟ ବ୍ୟବହାର ଏବଂ ତାର ୱେ ଅଫ୍ ଲାଇଫଟା ଡିଫରେଣ୍ଟ ହେଇପାରେ than a neurotypical child। And କଥା ହେଲା କି it's all right to be different, ମାନେ ଟିକେ ଅଲଗା ହେଲେ କିଛି ଅସୁବିଧା ନାହିଁ, ତାକୁ ଆମେ ଗ୍ରହଣ କରିବା ଏବଂ କେମିତି ଅଟିଜିମ୍ରେ ଆକ୍ରାନ୍ତ ଥିବା ପିଲାମାନେ, ଆଡୋଲେସେଣ୍ଟ, ଇଭିନ୍ ବଡ଼ ଲୋକଙ୍କୁ କେମିତି ଆମେ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଇନକ୍ଲୁଡ଼ କରିପାରିବା, ସେଟା ହେଲା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଯଦି ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ କହିବା, ତ ଇନକ୍ଲୁସିଭ୍ ଏଜୁକେସନ୍ ମାନେ ନୁହେଁ କି ଖାଲି ଆମେ ସ୍କୁଲରେ ଥେରାପି ପ୍ରୋଭାଇଡ଼ କରିବା। ଇନକ୍ଲୁସିଭ୍ ଏଜୁକେସନ୍ ମାନେ ହେଲା କି ଆମେ ଯେଉଁ ନ୍ୟୁରୋ ଟିପିକାଲ ପିଲାମାନେ ଅଛନ୍ତି, ତାଙ୍କୁ ସେନ୍ସିଟାଇଜ୍ କରିବା କି ସେମାନେ ତାଙ୍କର ସାଙ୍ଗ ଯିଏକି ନ୍ୟୁରୋ ଡାଇଭର୍ସ ଅଛି, ତାକୁ କେମିତି ନିଜ ଆଡ଼ୁ ତାକୁ ଆପ୍ରୋଚ୍ କରି। ଧରି ନିଅନ୍ତୁ ସ୍କୁଲରେ ଅଛି, ଗୋଟେ ପିଲା ଗଲା, ଅନ୍ୟ ଗୋଟେ ଅଟିଷ୍ଟିକ୍ ପିଲାକୁ ହେଲୋ କହିଲା, ସେ ସଙ୍ଗେ ସଙ୍ଗେ ରିପ୍ଲାଏ ନ କରିପାରେ, ତ ସେ ସଙ୍ଗେ ସଙ୍ଗେ ମିଶି ଯାଇ ନପାରେ। ବଟ୍ ଆମେ ପିଲାମାନଙ୍କୁ ସେନ୍ସିଟାଇଜ୍ କରିବା ଯେ ଏ ପିଲାର ଟିକେ ମାନେ ଟିକେ ଡିଫରେଣ୍ଟ ଅଛି ଏବଂ we will approach, ଆମେ ନିଜ ତରଫରୁ ତାକୁ ଆପ୍ରୋଚ୍ କରିବା, ତାକୁ ଚେଷ୍ଟା କରିବା ଆମ ସହିତ ମିଶାଇବା ପାଇଁ, ଆମର ଫ୍ରେଣ୍ଡ ବନେଇବା ପାଇଁ। ତେବେ ଯାଇକି ସେମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍ରେ ମିଶାଇ ପାରିବା। ବହୁତ ସାରା ଅଟିଷ୍ଟିକ୍ ପିଲାଙ୍କ କ୍ଷେତ୍ରରେ ବହୁତ ସାରା ପ୍ରତିଭା ଥାଏ। କିଏ ବଢ଼ିଆ ଗୀତ ଗାଆନ୍ତି, କିଏ ବଢ଼ିଆ ପେଣ୍ଟିଂ କରନ୍ତି। ଯଦି ଆମେ ତାଙ୍କୁ ପ୍ରପର ସୁଯୋଗ ଦେବା, ତ ଡେଫିନାଇଟଲି ସେମାନେ ଆଉ ତାଙ୍କର ପ୍ରତିଭାଟା ବାହାରକୁ ଆସିପାରିବ, ସେମାନେ ଆମର ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇପାରିବେ।